ବର୍ତ୍ତମାନ ସମୟରେ କରୋନା ଟିକାକରଣ ପାଇଁ ଦେଶରେ ଡ୍ରାଏ ରନ୍ ଚାଲିଥିବା ବେଳେ ରାଜ୍ୟରେ ବି ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ଫେଜ୍ରେ 21 ଲକ୍ଷ ସିରିଞ୍ଜ ଆଉ 24 ଆଇସ୍ ଲାଇନ୍ ରେଫ୍ରିଜରେଟର ବା ଆଇଏଲ୍ଆର୍ ଯୋଗାଇ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ବରିଷ୍ଠ ନାଗରିକଙ୍କୁ ମିଶାଇ ସମୁଦାୟ 3,20,000ଙ୍କୁ ଟିକା ଦିଆଯିବ। ଏଥିପାଇଁ ପଞ୍ଜୀକରଣ ସରିଛି। ତେବେ କେଉଁ କମ୍ପାନୀର ଟିକା ଆଉ ଡୋଜ୍ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ 0.5 ମିଲିର ସ୍ୱୟଂ ନଷ୍ଟ ବା ଏଡି 20, ଯାହାକି ଏଡି 21 ଲକ୍ଷ ସିରିଞ୍ଜ ଆଉ 24 ଆଇଏଲ୍ଆର୍ ଯୋଗାଇ ଦିଆଯାଇଛି। ମାତ୍ର ଡିପ୍ ଫ୍ରିଜର ଆସିନାହିଁ। ତେବେ ଟିକାକରଣ ପାଇଁ ଆବଶ୍ୟକ ଜିନିଷପତ୍ର ପର୍ଯ୍ୟାୟକ୍ରମେ ଆସିବ। ଟିକାକରଣ ସମୟରେ ଭିତ୍ତିଭୂମିର କୌଣସି ସମସ୍ୟା ହେବ ନାହିଁ ବୋଲି ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି। ରାଜ୍ୟରେ ଏବେ ଗୋଟିଏ ରାଜ୍ୟସ୍ତରୀୟ ଭ୍ୟାକ୍ସିନ୍ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋର ଆଉ 32ଟି ଷ୍ଟୋର ଜିଲ୍ଲାସ୍ତରରେ ରହିଛି। ଟିକାକରଣ କେନ୍ଦ୍ରରେ ପ୍ରତୀକ୍ଷାଳୟ, ନିରୀକ୍ଷଣ କୋଠରୀ ଆଉ ଟିକାକରଣ କୋଠରୀକୁ ମିଶାଇ ସମୁଦାୟ 3ଟି କକ୍ଷ ରହିବ। ଟିକାକରଣ ପରେ ଜଣକୁ 30 ମିନିଟ୍ ଯାଏଁ ନିରୀକ୍ଷଣରେ ରଖାଯିବ ଆଉ ପରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ଭ୍ୟାକ୍ସିନ୍ ପାଇଁ ଆସିଲା 21 ଲକ୍ଷ ସିରିଞ୍ଜ, ଯାହାକି ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ଆଇଏଲ୍ଆର୍ ମଧ୍ୟ ଆସିଛି 26ଟି ଭ୍ୟାକ୍ସିନ୍କୁ ରଖାଯିବା ପାଇଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ତ ବର୍ତ୍ତମାନ ସମୟରେ ରାଜ୍ୟରେ ଭ୍ୟାକ୍ସିନ୍ ଦେବା ପାଇଁ ଆସିଗଲା ସରଞ୍ଜାମ, ତ କ'ଣ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ କଥା ଆସୁଛି ଯେ ଭ୍ୟାକ୍ସିନ୍ କେବେ ଆସିବ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଥା କୁହନ୍ତୁ ବା ଏକ୍ସପର୍ଟ ଯେଉଁ କଥା ମତ ଦେଉଛନ୍ତି ଯେ ନୂଆ ବର୍ଷରୁ ଭ୍ୟାକ୍ସିନ୍ ଆସିବ ଏବଂ ଭ୍ୟାକ୍ସିନ୍ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବେ ମଧ୍ୟ କାମ କରୁଛନ୍ତି। ଏହାର ଭିତରେ ଏକ ଅପଡେଟ୍, ଗତକାଲି ରାତିରେ ଓଡ଼ିଶାକୁ ଆସିଛି ପାଖାପାଖି 21 ଲକ୍ଷ ମଧ୍ୟ ସିରିଞ୍ଜ ଆସିଛି। 0.5 ଇଏର ମଧ୍ୟ 21 ଲକ୍ଷ ସିରିଞ୍ଜ ଆସିଛି। ତା ସହିତ ମଧ୍ୟ 26ଟି ଆଇଏଲ୍ଆର୍ ଆସିଛି, ଯେଉଁଗୁଡ଼ିକ ମଧ୍ୟ ଭ୍ୟାକ୍ସିନ୍ ରଖିବା ପାଇଁ ଷ୍ଟୋରେଜ୍ ଗୁଡ଼ିକ ଯେଉଁ ରହିଛି। ଆଇଏଲ୍ଆର୍ 26ଟି ଆସିଛି ଏବଂ ଆଗାମୀ ଦିନରେ ଆହୁରି 329 ମଧ୍ୟ ଆଇଏଲ୍ଆର୍ ଆସିବ। ଏହାର ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତିକି ଡାଟାବେସ୍ କରାଯାଇଥିଲା ତା ଡାଟାବେସ୍କୁ ମଧ୍ୟ ବୃଦ୍ଧି କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଲେ ସେମାନଙ୍କ ପାଇଁ ଡାଟାବେସ୍ ପ୍ରସ୍ତୁତ ହେଇଥିଲା 3,20,000। ଏବେ ତାର ପରିମାଣକୁ ମଧ୍ୟ ବୃଦ୍ଧି କରାଯାଇଛି, 3,26,000 କରାଯାଇଛି। ତା ସହିତ ପୋଲିସ ଅଧିକାରୀ, ବିଭିନ୍ନ ବିଭାଗର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ ହୋଇସାରିଲାଣି ଏବଂ କରୋନା ଭ୍ୟାକ୍ସିନ୍ କେମିତି ଦିଆଯିବ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଏନେଇ ମଧ୍ୟ ବାରମ୍ବାର ଯେଉଁ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା, ବୈଠକ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେଉଁ ରହିଥିଲା ଟାସ୍କ ଫୋର୍ସ ମଧ୍ୟ ବୈଠକ କରାଯାଉଛି ଏବଂ ଲଗାତାର ଭାବେ ବୈଠକ ସରିସାରିଛି, ପ୍ରଶିକ୍ଷଣ ମଧ୍ୟ ଦିଆସରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ 21 ଲକ୍ଷ ସିରିଞ୍ଜ ଆସିସାରିଲାଣି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ପାଖାପାଖି 3.5 ଲକ୍ଷ ଫାଷ୍ଟ ଫେଜ୍ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, କିନ୍ତୁ 21 ଲକ୍ଷ ସିରିଞ୍ଜ ଯେହେତୁ ଆସୁଛି, ତେଣୁ ଅନୁମାନ କରାଯାଉଛି ଯେହେତୁ ପାଖାପାଖି 20 ଲକ୍ଷ ପ୍ଲସ୍ ମଧ୍ୟ ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବେ କେଉଁଟା କେଉଁଠି ଗୋଟେ ବଡ଼ ପ୍ରସ୍ତୁତ ହେଉଛନ୍ତି। ଏଯାବତ ଆପଣ ଜାଣିଥିବେ ଯେ କେମିତି ଚାରୋଟି ଷ୍ଟେଟ୍ରେ ବର୍ତ୍ତମାନ ଡ୍ରାଏ ରନ୍ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଭ୍ୟାକ୍ସିନ୍ କେମିତି ଦିଆଯିବ ସେ ନେଇ ମଧ୍ୟ ରିହର୍ସାଲ ଚାଲିଛି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆଉ କିଛି ଦିନ ପରେ ମଧ୍ୟ ଭ୍ୟାକ୍ସିନ୍ ପାଇଁ ମଧ୍ୟ ଏଭଳି ପ୍ରସ୍ତୁତି ବୈଠକ ମଧ୍ୟ ହେବ, ଏଭଳି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହେବାର ରହିଛି। କିନ୍ତୁ ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଇଲେକ୍ସନ୍ ମଡେଲ ଭଳି ରାଜ୍ୟରେ ଏଇ ଯେଉଁ ଭ୍ୟାକ୍ସିନ୍ ଦେବା ପାଇଁ କାର୍ଯ୍ୟକ୍ରମ ରହିବ, ଯେଉଁଠି ବିଭିନ୍ନ ଅଧିକାରୀ ନିୟୋଜିତ ହେବେ। ପାଖାପାଖି 27,279 ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ବିଭିନ୍ନ ବ୍ଲକ କଥା କୁହନ୍ତୁ, ଜିଲ୍ଲା ସ୍ତରରେ 8222 ମଧ୍ୟ ଯେଉଁମାନେ ଭ୍ୟାକ୍ସିନେଟର ଦାୟିତ୍ୱ, ଯେଉଁମାନେ ଟୀକା କର୍ମୀ ମଧ୍ୟ ନିୟୋଜିତ ରହିବେ। ତା ସହିତ 1222 ମଧ୍ୟ ଯେଉଁ ରହିଛି କୋଲ୍ଡ ଚେନ୍ ପ୍ରକ୍ରିୟା ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିସାରିଲେଣି। ତେଣୁ ଏ ଭିତରେ ଆପଣ ଦେଖନ୍ତୁ, 21 ଲକ୍ଷ ଯେହେତୁ ସିରିଞ୍ଜ ଆସିଲାଣି, ଆଇଏଲ୍ଆର୍ ମଧ୍ୟ 26ଟି ଆସିଲାଣି, ଆଗାମୀ ଦିନରେ ଆହୁରି ଅଧିକ ଆସିବ। ଭ୍ୟାକ୍ସିନ୍ ପାଇଁ କୋଉଠି ନା କୋଉଠି ପ୍ରସ୍ତୁତ ହେଇଗଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି।
ନିହାତି ଆଗାମୀ ଦିନରେ ଆହୁରି ଆସିବ ଏବଂ ଭ୍ୟାକ୍ସିନ୍ ପାଇଁ କୋଉଠି ନା କୋଉଠି ପ୍ରସ୍ତୁତି ହେଇଗଲାଣି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ସରଞ୍ଜାମ ଆସୁଛି ଜ୍ୟୋତିପ୍ରକାଶ, କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସୁଛି, ଗୋଟେ ଖୁସି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ବି ଭ୍ୟାକ୍ସିନ୍ ପାଇଁ ସରଞ୍ଜାମ ଆସିଗଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ। ତେବେ ବର୍ତ୍ତମାନ ସମୟରେ ଏ ସରଞ୍ଜାମ ଆସି ପହଞ୍ଚିଛି, ତ ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଆସନ୍ତୁ ଶୁଣିନେବା।
ଆମର ତ ଯେତିକି ପ୍ରଥମ ପର୍ଯ୍ୟାୟରେ ହେଲ୍ଥ କେୟାର ୱାର୍କରମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରାଯିବ, ତା ଅନୁସାରେ ଆମର ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। କୋୱିନ୍ ପୋର୍ଟାଲରେ ଅଲରେଡ଼ି ଏଣ୍ଟ୍ରି ହୋଇସାରିଛି। ସେଇଟା ବର୍ତ୍ତମାନ 3,26,000 ତାର ନମ୍ବର ବର୍ତ୍ତମାନ ଅଛି। ଆଉ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ ଆମର ପ୍ରିପାରେଟରୀ ୱାର୍କ ଚାଲିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କିଛି କିଛି ଜିନିଷ ଆ ଭିତରେ ଆମ ପାଖରେ ପହଞ୍ଚିଛି। ଆଇଏଲ୍ଆର୍ ଯେଉଁଟା ଭ୍ୟାକ୍ସିନ୍ ରଖାଯାଏ, ଯେଉଁଟା ଆଇସ୍ ଲାଇନ୍ ରେଫ୍ରିଜରେଟର, 26ଟା ଆସିଛି। ଏବଂ ଇଞ୍ଜେକ୍ସନ୍ ଦେବା ପାଇଁ ଯେଉଁ ସିରିଞ୍ଜ ଦରକାର, ତାକୁ ଆମେ କହୁଛୁ AD syringe, auto disabled syringe, ସେଇଟା ବର୍ତ୍ତମାନ 21 ଲକ୍ଷ ସିରିଞ୍ଜ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ପର୍ଯ୍ୟାୟକ୍ରମେ ବି ଆହୁରି ଯାହା ଦରକାର ଅଛି ସବୁ ଆସିବ। ହଁ, ଆମର ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ ଯେତିକି ଦରକାର ସିରିଞ୍ଜ, ବର୍ତ୍ତମାନ ଯେତିକି ହେଲ୍ଥ କେୟାର ୱାର୍କର ଡାଟା ଅଛି, ତା ପାଇଁ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ଆସିଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଯେଉଁ ଭ୍ୟାକ୍ସିନେସନ୍ କରାଯିବ, ତା ପାଇଁ ବି ଆହୁରି ସିରିଞ୍ଜେସ୍ ଆସିବ ଏବଂ ILR ବି ଆସିବ।